ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ବିଷୟ, କାର୍ତ୍ତିକ ଅମାବାସ୍ୟା। ଆଜି ଦିବସ କ'ଣ ଅଛି? କାର୍ତ୍ତିକ ଅମାବାସ୍ୟା। ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ନାଗଚମ୍ପା ଦାନ କରନ୍ତୁ ପୁଷ୍ପ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ଅନେକ ପ୍ରକାର ସଫଳତା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ଦାମ୍ପତ୍ୟ ଜୀବନରେ ସୁଖ ମଧୁମୟ କରିବା ପାଇଁ, ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର କଷ୍ଟ ଆସୁଛି, ବୈବାହିକ ଜୀବନରେ ଅନେକ ଝଡ଼ ଜଞ୍ଜାଳ ଦେଖାଦେଉଛି। ବିବାହର କିଛି ଦିନ ପରେ ଏକ ଅନ୍ୟ ଜଣଙ୍କ ମାନସିକ କ୍ଷେତ୍ରରେ ମ୍ୟାନେଜମେଣ୍ଟ ହେଇପାରୁନାହିଁ, ଅଣ୍ଡରଷ୍ଟାଣ୍ଡିଂ ବେଟର ରହୁନାହିଁ, ଯାହାଫଳରେ ବୈବାହିକ ଜୀବନରେ ଅନେକ ଦୁଃଖ ଏବଂ ପୀଡ଼ା ଦେଖାଦେଉଛି। ଏତଦ୍ ବ୍ୟତୀତ କୌଣସି ପୁଅ ଏବଂ ଝିଅ ଏକ ଅନ୍ୟ ଜଣଙ୍କ ଭିତରେ ଯେଉଁ ଲଭ୍ ମ୍ୟାଟର କେସ୍ ଅଛି, ଆକୁ କେମିତି ସଲ୍ଭ କରିବା, କେମିତି ସଫଳତା ଦେଖାଦେବ, ଆନନ୍ଦମୟ ଦେଖାଦେବ, ତାହେଲେ ଆଜି ଆମେ ଜାଣିବା। ପ୍ରଥମତଃ ପ୍ରତ୍ୟେକ ଗୁରୁବାର ଦିନ ଆପଣ ମନୋକାମନାକୁ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ପତି ପତ୍ନୀ ବେଟର ବନେଇବାକୁ ଚାହୁଁଛନ୍ତି, ଲଭ୍ ମ୍ୟାଟର ସକ୍ସେସଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳେ ଏବଂ କଦଳୀ ଗଛ ମୂଳରେ ଜଳ ଦାନ କରନ୍ତୁ, ଘୃତ ଦୀପଟିଏ ଦାନ କରନ୍ତୁ। ଘିଅ ଦୀପଟିଏ ଦେଇ ବୃକ୍ଷରାଜଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ମନୋକାମନାକୁ, 100% ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଯଦି ଆପଣ ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରି ଆପଣ ଦୀପଦାନ କରୁଛନ୍ତି, ସୋରିଷ ତେଲର ଦୀପଦାନ କରିବେ। ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳଗୁଡ଼ ଦାନ କରି ସୋରିଷ ତେଲର ଦୀପ ଜାଳିବେ, ସମସ୍ତ ବାଧା ଦୂର ହେଇଯିବ। ନିଜ ନିଜ ପତି ପତ୍ନୀ ମଧ୍ୟରେ ବା ଲଭ୍ ମ୍ୟାଟର ଯେଉଁ ବାଧା ଥିଲା ସମସ୍ତ ଦୂର ହେଇଯିବ। ଏବଂ ଗୁରୁବାର ଦିନ ଯେତେବେଳେ ଆମେ ଓସ୍ତ ଗଛ ମୂଳରେ ଏବଂ କଦଳୀ ଗଛ ମୂଳରେ ପାଣି ଦେଉଛେ ଏବଂ ଘୃତ ଦୀପ ଦାନ କରୁଛେ, ତାହେଲେ ଆମର ସମ୍ପର୍କତା ବୃଦ୍ଧି ପାଇବ, ଆତ୍ମୀୟତା ବୃଦ୍ଧି ପାଇବ, ବିଶ୍ୱାସତାରେ ସଫଳତା ଦେଖାଦେବ ଏବଂ ବିଶ୍ୱାସତା ମଧ୍ୟ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ସମସ୍ତେ କରନ୍ତୁ। ଯଦି ଆପଣଙ୍କ ଘରେ ବାଧା ଆସୁଛି, ବିଘ୍ନ ଦେଖାଦେଉଛି, ଏକ ଅନ୍ୟ ଜଣ ଭିତରେ ସମ୍ପର୍କତାରେ ଚ୍ୟୁତ ଘଟୁଛି, ନିଶ୍ଚିତ ରୂପରେ କରନ୍ତୁ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ବିଶାଖା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 15 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 45 ମିନିଟ୍ ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 18 ମିନିଟ୍ ଠାରୁ 5ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଉକ୍ତ ଶୁଭ ସମୟରେ କରିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 19 ମିନିଟ୍ ଠାରୁ 8ଟା 43 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ସ୍ୱାସ୍ଥ୍ୟ ରିକଭରି ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ସୁଖ ଦେଖାଦେବ, କିନ୍ତୁ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ମନକୁ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west। ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦମୟ ଦେଖାଦେବ, କିନ୍ତୁ ନିଜ ନିଜ ଭିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଉଚିତ ନୁହେଁ। ସନ୍ଦେହତା ରଖିବା ମଧ୍ୟ ଠିକ୍ ନୁହେଁ। କାହାରି ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କୁ ଅର୍ଥ ଲେନଦେନ କରୁଛନ୍ତି ବା କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଲେନଦେନ କରୁଛନ୍ତି, କେବେ ଆଜି ମିଡ଼ିଏଟର କାର୍ଯ୍ୟ କରନ୍ତୁ ନାହିଁ, ଭାଗଦାରୀ ହୁଅନ୍ତୁ ନାହିଁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ, ଖର୍ଚ୍ଚ ମଧ୍ୟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖା ଦେଇପାରେ, ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା ବହୁତ ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ଭାଗ୍ୟର ଉଦୟ ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ବେଶ ଆନନ୍ଦରେ ଆଜି ଜୀବନଟି କଟିବ। ପରିବାର ବନ୍ଧୁବର୍ଗ ମଧ୍ୟରେ ସୁନ୍ଦର ଭୋଜନ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ, ତୁ ତୁମେ ମେ ହେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ଏଜୁକେସନ୍, ନିଜର କର୍ମକୁ ନେଇ କେବେ ଇଗୋ ରଖିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ସଂଘର୍ଷ କରିବା ଉଚିତ ନୁହେଁ। ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଯଦି ଆଜି ଆପଣ ବିଦେଶ ଯିବାକୁ ଅଛି ବା ବିଦେଶ ଯାଉଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେବେ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ଅଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର କମଜୋରି କୌଣସି ସାଙ୍ଗ, ଦୋସ୍ତି, ମିତ୍ରତା, ଆତ୍ମୀୟତା, ସ୍ୱଜନତା ଭିତରେ ପ୍ରକାଶ କରିବା ଉଚିତ ନୁହେଁ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ପାଇଁ ରିସ୍କ ଆଜି ନିଅନ୍ତୁନି। କାହାରି ଭଲ ପାଇଁ ହଉ, ମନ୍ଦ ପାଇଁ ହଉ, ଟିକେ ଧ୍ୟାନ ଦେବେ, ବଦନାମ ହେଇପାରନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି, ମୁକ୍ତ କଣ୍ଠରେ କରନ୍ତୁ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆପଣଙ୍କର ଚିନ୍ତାଧାରା ଯଥେଷ୍ଟ ସଠିକତା ଦେଖାଦେବ। ବନ୍ଧୁ, ଶ୍ୱଶୁରାଳୟ ଏସବୁ କ୍ଷେତ୍ରରେ ଯଥେଷ୍ଟ ସମ୍ମାନିତ ପ୍ରାପ୍ତି ଅଛି। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନ, ନିଜ ହୃଦୟ, ନିଜ ସ୍ୱାସ୍ଥ୍ୟ, ନିଜ ମାନବିକତା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସୁନ୍ଦର ଭୋଜନ ପ୍ରାପ୍ତି ଅଛି, ଗୃହ ଭିତରେ ଆନନ୍ଦ ଦେଖାଦେବ। କିନ୍ତୁ ପତି ପତ୍ନୀ ମଧ୍ୟରେ ବେଟର ରହିବ। ଟିକେ ଶତ୍ରୁ କେହି କାହାର କିଏ ଜେଲସ୍ ଦେଖା ଦେଇପାରେ। ଆପଣଙ୍କ ସୁଖର ଭାଗଦାରୀକୁ ନେଇ ସାମ୍ନାବାଲା ଟିକେ ଜେଲସ୍ ହେଇପାରନ୍ତି। ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। କାହାରିକି ବିଶ୍ୱାସ କରି ନିଜର କମଜୋରିକୁ ପ୍ରକାଶ କରନ୍ତୁନି। କାହାରି ସହିତ କିଛି ଦ୍ରବ୍ୟବସ୍ତୁ ପଦାର୍ଥ ଲେନଦେନ କରନ୍ତୁନି। ଆଜି ହସ୍ପିଟାଲରେ ବେଶୀ ପଇସା ଖର୍ଚ୍ଚ ଦେଖା ଦେଇପାରେ। ହସ୍ପିଟାଲର ଯାତାୟାତ ସମୟରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, ଟିକେ ଧ୍ୟାନ ଦେବେ। ଏତଦ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଆଜିର lucky numbers 7, lucky colours grey, lucky direction south. ଶ୍ୱାନ ଦେବତାଙ୍କୁ ଖାଇବାକୁ ଦିଅନ୍ତୁ। ଏତଦ୍ ବ୍ୟତୀତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ଅଛି, କିନ୍ତୁ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ କିଛି ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। 5ଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ପ୍ରଥମତଃ ଧ୍ୟାନ ଦେବା। କର୍ମକ୍ଷେତ୍ର ଠିକ୍ଠାକ୍ ଅଛି, ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆଜି ଆପଣ ପ୍ରାରମ୍ଭ କରୁଛନ୍ତି ବା ପ୍ଲାନିଂ କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟରତ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଦୂରଯାତ୍ରା କରୁଛନ୍ତି, ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ମନକୁ ଦୃଢ଼ ରଖନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।